ମ୍ୟାଚ୍ ପୂର୍ବରୁ ଦେବାକୁ ପଡ଼ିଛି ରୋହିତ ଶର୍ମାଙ୍କୁ ଫାଇନ୍। ହଁ ଦର୍ଶକ ବନ୍ଧୁ, ମୁମ୍ବାଇରୁ ପୁନେ ଯିବା ସମୟରେ ନିଜର କାର୍ ଦ୍ରୁତ ଗତିରେ ଚଳାଉଥିବାରୁ ମହଙ୍ଗା ପଡ଼ିଛି ରୋହିତ ଶର୍ମାଙ୍କୁ। ରୋହିତ ଶର୍ମାଙ୍କୁ କିଏ ବା ନ ଜାଣିଛି? ବିସ୍ଫୋରକ ବ୍ୟାଟିଂ ଭାବେ ବେଶ୍ ଜଣାଶୁଣା ଅଧିନାୟକ ରୋହିତ ଶର୍ମା। ମଇଦାନରେ ଯେପରି ସେ ଦ୍ରୁତଗତି ଭାବେ ଛକା ଚୌକା ମାରନ୍ତି, ଠିକ୍ ସେହିପରି ଦ୍ରୁତ ଗତିରେ ଗାଡ଼ି ଚଳାଇବା ତାଙ୍କ ପାଇଁ ପଡ଼ିଛି ମହଙ୍ଗା। ବାଂଲାଦେଶ ସହ ବିପକ୍ଷରେ ଥିବା ମ୍ୟାଚ୍ରେ ସେ ନିଜର କାର୍ ମାଧ୍ୟମରେ ପୁନେ ହାଇୱେରେ ସ୍ପିଡ ଚଲାଇବାରୁ କଟିଛି ତିନୋଟି ଚାଲାଣ। ମ୍ୟାଚ୍ ଖେଳିବା ପାଇଁ ରୋହିତ ଶର୍ମା ନିଜ ଗାଡ଼ିରେ ମୁମ୍ବାଇରୁ ପୁନେ ଯିବା ସମୟରେ ପାଖାପାଖି ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ଯାଉଥିଲେ। କିନ୍ତୁ ପୁନେ ହାଇୱେ ଏକ୍ସପ୍ରେସରେ ଅଧିକ ସ୍ପିଡରେ ଗାଡ଼ି ଚଲାଇବା କାରଣରୁ ରୋହିତ ଶର୍ମା ନାଁରେ କଟିଛି ତିନୋଟି ଟ୍ରାଫିକ୍ ରୁଲ୍ସ ଅନୁସାରେ ଚାଲାଣ। କାରଣ ମୁମ୍ବାଇ ପୁନେ ହାଇୱେରେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଗାଡ଼ି ଚଳାଇବାର ନିୟମ ଅଛି। କିନ୍ତୁ ରୋହିତ ଶର୍ମା ଏହାକୁ ମାନିନଥିଲେ ଖେଳ ପାଇଁ।